ଏ କେମିତିକା ଅନ୍ୟାୟ ମୋ ସାଙ୍ଗରେ ମାମା? ତମେ ଉପରେ ରହି ଏସବୁ ଦେଖୁଛ ନା ମାମା? ତମେ କ'ଣ ପାଇଁ ମତେ ଛାଡ଼ିକି ଚାଲିଗଲ? ମୁଁ ଏତେ ଦିନ ଧରି ମୋ ମନ ପସନ୍ଦର ପୁଅକୁ ପାଇବା ପାଇଁ ଚେଷ୍ଟା କରୁଥିଲି, ଭାବୁଥିଲି ତାକୁ ପାଇଯାଇଛି ବୋଲି, ହେଲେ ମାମା, ତମେ ଥିଲେ ନା ମତେ ଠିକ ଉପଦେଶ ଦେଇଥାନ୍ତ, ମୁଁ କ'ଣ କରିବି ନ କରିବି। ହେଲେ ସେ ବିଷୟରେ କହିବା ପାଇଁ ଏଠି ତ ମୋର କେହି ବି ନାହାନ୍ତି। ତମେ ଥିଲେ ମୁଁ ତମକୁ ସବୁ କହିଥାନ୍ତି। ମୁଁ ରିଷଭକୁ ହିଁ ବାହା ହେବାକୁ ଚାହୁଁଛି ମାମା, ହେଲେ ତାଙ୍କ ମା ତାଙ୍କୁ ମୋ ପାଖରୁ ଛାଡ଼ି ନେବାକୁ ଚାହୁଁଛନ୍ତି। ତମେ ହିଁ କୁହ ମାମା, ମୁଁ ଏବେ କ'ଣ କରିବି? ମୁଁ କିଛି ବି ବୁଝିପାରୁନି। ତମେ ତ କହିଥିଲ ନା ତମେ ସବୁବେଳେ ପାଇଁ ମୋ ସାଙ୍ଗରେ ରହିବ, ହେଲେ ତମେ ବି ଛାଡ଼ିକି ଚାଲିଗଲ। କ'ଣ କରିବି ମାମା?
ସିଦ୍, ଆରେ କ'ଣ କରୁଛ ସିଦ୍? ହେ ଭଗବାନ! ସିଦ୍, ଆରେ ସିଦ୍, ମୋ କଥା ଟିକେ ଶୁଣ। ସିଦ୍, ସିଦ୍, ରହିଯାଅ ସିଦ୍। ସିଦ୍, ମୋ କଥା ଟିକେ ଶୁଣ।
ମୋ ସାମ୍ନାକୁ ଆସ।
ସିଦ୍, କ'ଣ
ସାମ୍ନାକୁ ଆସ ମୋର, କୋଉଠି ଅଛୁ?
ସିଦ୍, ସିଦ୍।
ଭାଇ, ଆସ, ଆସ ମୋ ସାମ୍ନାକୁ। ଆଜି ମୁଁ ତୋତେ ଜୀବନରୁ ମାରିଦେବି।
ସିଦ୍, ରହିଯାଅ।
ଆତ୍ମାକୁ ଶାନ୍ତି ଦେଇଦେବି।
କରୁଛ ତମେ? ତମେ କିଛି ବୁଝିପାରୁଛ?
ଆସ ମୋ ସାମ୍ନାକୁ। ସାମ୍ନାକୁ ଆସ ମୋର।
କ'ଣ କରୁଛ? ମୋ କଥା ଟିକେ ଶୁଣ। ସିଦ୍।
ମୋ ସାମ୍ନାକୁ ଆସ।
ସିଦ୍, ଏମିତି କାହିଁ ହଉଛ? ମୋ କଥା ଟିକେ ଶୁଣ ସିଦ୍।
ଆଜି ତ ଆତ୍ମାକୁ ଶାନ୍ତି ଦେବି। ଆସ ମୋ ସାମ୍ନାକୁ। କୋଉଠି ଅଛୁ? ଆସ, ଆସ ମୋ ସାମ୍ନାକୁ, ବାହାରିଆ। କୋଉଠି ଅଛୁ?
ସିଦ୍, ମୋ କଥା ଟିକେ ଶୁଣ। ସିଦ୍, କ'ଣ କରୁଛ?
ସାମ୍ନାକୁ ଆସ। ବାହାରିଆ, ବାହାରିଆ ମୋ ସାମ୍ନାକୁ। କୋଉଠି ଅଛୁ? କୋଉଠି ଅଛୁ? ବାହାରିଆ, ବାହାରିଆ, ବାହାରିଆ କହୁଛି। ଆସ। କୋଉଠି, କୋଉଠି ଅଛୁ?
ସିଦ୍, ମୋ କଥା ଟିକେ ଶୁଣ।
କୋଉଠି, କୋଉଠି ଅଛୁ? ବାହାରିଆ, ବାହାରିଆ। ତୁ ତୋତେ ଛାଡ଼ିବିନି, ଆଜି ମାରିଦେବି। କୋଉଠି ଅଛୁ? ବାହାରିଆ, ବାହାରିଆ, ବାହାରିଆ ତୁ, ବାହାରିଆ। କୋଉଠି?
ସିଦ୍, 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 ମୋ କଥା
ସାମ୍ନାକୁ ଆସ। କୋଉଠି, କୋଉଠି ଅଛୁ? କୋଉଠି ଅଛୁ? ମୋ ସାମ୍ନାକୁ। କୋଉଠି ଅଛୁ? ତୋତେ ଆଜି ଜୀବନରୁ ମାରିଦେବି। ଆସ ମୋ ସାମ୍ନାକୁ। ଆଗକୁ କେହି ଆସନି, ମୁଁ ତାକୁ ଛାଡ଼ିବିନି। ମୁଁ ତାକୁ ଛାଡ଼ିବିନି। କେହି ବି ମୋ ଆଗକୁ ଆସନି। ବାହାରିଆ।
ସିଦ୍।
କୋଉଠି ଅଛୁ ତୁ?
ଛାଡ଼, ସିଦ୍, ଛାଡ଼, ମୁଁ କହୁଛି ପରା, ଛାଡ଼ ସିଦ୍, ଛାଡ଼।
ଆଜି ସେ କ୍ରିମିନାଲକୁ ଆଉ ଥରେ ମରିବାକୁ ହବ। ମୋ ଗୁଳିରେ ତାର ଅନ୍ତିମ ସତ୍କାର ହବ। ବାହାରିଆ, ବାହାରିଆ, ତୁ କୋଉଠି ଅଛୁ? ବାହାରିଆ, ଏ ବାହାରିଆ, ତୁ ବାହାରିଆ। ବାହାରିଆ, ଆସ ମୋ ସାମ୍ନାକୁ। କୋଉଠି ଅଛୁ ତୁ? ତତେ ମୁଁ ଆଜି ଜୀବନରୁ ମାରିଦେବି। ବାହାରିଆ, ବାହାରିଆ ତୁ। ଏ କୋଉଠି ଅଛୁ?
ନାଇଁ ନାଇଁ ନାଇଁ, ସିଦ୍, ସିଦ୍।
ଆରେ ସିଦ୍,
ରହିଯା ତୁ।
କେହି ବି ଆସନି ମୋ ପାଖକୁ, ଆସନି କେହି।
ସିଦ୍, ମୋ କଥା ଶୁଣେ, ସେ ଗନ୍ଟାକୁ ଫୋପାଡ଼ି ଦେ।
ବରୁଣ ଭାଇ।
ସିଦ୍, ସିଦ୍, ଇଏ କଣ କରୁଛ ତମେ? ହଁ।
ସେଇଠି ରୁହ, ସେଇଠି ରୁହ।
ଆରେ ଆକୁ ଏଯାଏ କାହିଁ ରଖିଛୁ ତୁ? ଠିକ ଠିକ।
So what? Riya, Riya, Sid ବାବାଙ୍କୁ ବୁଝ, ସେ ପିସ୍ତଲ ତଳକୁ ପକେଇ ଦିଅନ୍ତୁ। ବୁଝ। ସିଦ୍ ବାବା, ସିଦ୍ ବାବା, ତମେ ସେ ବନ୍ଧୁକ ତଳକୁ କରିଦିଅ। ସିଦ୍ ଭାଇ, ପ୍ଲିଜ ପ୍ଲିଜ, ତାକୁ ଫୋପାଡ଼ି ଦିଅ। ଭାଇ, ଫୋପାଡ଼ି ଦିଅ ତାକୁ। ସିଦ୍, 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 ପିସ୍ତଲ ଛାଡ଼ି ଦିଅ। ସିଦ୍, ମୋ କଥା ସିଦ୍, ମୋ କଥା ଟିକେ ଶୁଣ।
ରିୟା।
ସିଦ୍, ସିଦ୍, ପ୍ଲିଜ।
ତମେ ହଟିଯାଅ କହୁଛି।
ସିଦ୍, ମୋ କଥା ଟିକେ ଶୁଣ ସିଦ୍।
ରିୟା।
ଆରେ ମୋ ସିଦ୍।
ରିୟା।
ସିଦ୍, ପ୍ଲିଜ ଗନ୍ ତଳକୁ କର। ରିୟା, ଉଠି ଯା ପ୍ଲିଜ। ରିୟା, ଉଠି ଯା, ଗୁଳି ବାଜିବ। ଉଠି ଯା ପ୍ଲିଜ, ତମେ ସାଇଡ। ସିଦ୍, ପଳେଇ ଯା। ସିଦ୍, ଗନ୍ ଡାଉନ କର। ତଳେ ପକେଇ ଦିଅ। ସିଦ୍, ପଳେଇ କିଛି ହବନି, ତମେ ସାଇଡ। ସିଦ୍, ଗନ୍ ଡାଉନ କର ପ୍ଲିଜ। ରିୟା, ଘୁଞ୍ଚି ହବା। ସିଦ୍, କଥା ବୁଝ। ସିଦ୍, ଶାନ୍ତ ହୁଅ, ଗନ୍ ଡାଉନ କର ପ୍ଲିଜ।
ସେ ଦେଖ ଦେଖ, ଖାଲି ଖାଲି ମତେ ଦେଖ, କେବଳ ମୋ ଆଡ଼କୁ ଚାହାଁ। ତୁ ଖାଲି ତୋ ଆୟନ ଭାଇକୁ ଦେଖ।
ନାଇଁ ଭାଇ, ଭାଇ, ତମେ ସେଇଠୁ ଆଗକୁ ଆସନି ଭାଇ।
ନାଇଁ ନାଇଁ, ଜାନା। ସିଦ୍, ସିଦ୍, ମୋ ଭାଇ, ମୋ ଭାଇ, ସେଇଠି ରହ। ମୁଁ ଯାହା କହୁଛି ବାସ୍ ମୋ ଭଏସ ଉପରେ କନସେନ୍ଟ୍ରେଟ୍ କର, ବାସ୍ ସେତିକି, ଆଉ କିଛି ଦରକାର ନାହିଁ।
ନାଇଁ ଆୟନ, ଆୟନ, ପ୍ଲିଜ ତମେ ସାଇଡ ହେଇଯାଅ।
ନାଇଁ ଦିଆ, ପରିବାରକୁ ବଞ୍ଚିବା ଦାୟିତ୍ୱ ଖାଲି ତମର ନୁହଁ, ଆମ ଦି ଜଣଙ୍କର।
ଆୟନ, ରହିଯା। ଆରେ କଣ କରୁଛୁ ତୁ? ତା ମୁଣ୍ଡ ଫୁଣ୍ଡ କାମ କରୁନି, ସେ ଗୁଳି ଫୁଟେଇ ଦବ। ତୁ ରହିଯା, ରହିଯା ତୁ।
ବାପା, ମୋର ମୋ ଭାଇ ଉପରେ ପୁରା ଭରସା ଅଛି, ସେ ସେମିତି କେବେ କରିବନି। ବାସ୍ ସେଇଠି ରହ।
ନାଇଁ ଭାଇ, ଆଗକୁ ଆସନି କହିଦଉଛି, ସେଇଠୁ ରୁହ।
ସେଇଠି ରହ, ପ୍ଲିଜ ପ୍ଲିଜ, ସେଇଠି ରହ, ସେଇଠି ରହ।
ଆଗକୁ ଆସନି ଭାଇ, ମୁଁ ତାକୁ ଛାଡ଼ିବିନି। ଆସନି ଭାଇ କହିଦଉଛି। ଆୟନ ଭାଇ, ତମେ ଘୁଞ୍ଚି ଯାଅ। ସେ କ୍ରିମିନାଲ ଏଇଠି ଅଛି, ସେ କ୍ରିମିନାଲ ଏଇଠି ଅଛି, ମୁଁ ତାକୁ ଛାଡ଼ିବିନି। ତମେ ଆସନି ଭାଇ।
ଆରେ ସିଏ ଅଲରେଡି ଆତ୍ମହତ୍ୟା କରିସାରିଛି। ଆମେ ମିଶିକିରି ଟିଭି ନ୍ୟୁଜ୍ ଦେଖୁଥିଲେ ଏଠି। କାହିଁ ତୁ ପାଗଳ ଭଳିଆ ହଉଛୁ? ରହିଯା ଟିକେ।
ହଁ, ମୁଁ ପାଗଳ ହେଇଯାଇଛି, ମୁଁ ପାଗଳ ହେଇଯାଇଛି ଡାଡ୍। ମୁଁ ତାକୁ ଛାଡ଼ିବିନି, ମୁଁ ସେ କ୍ରିମିନାଲକୁ ଛାଡ଼ିବିନି।
ବାବା, ପ୍ଲିଜ ପ୍ଲିଜ, ଆପଣ କିଛି ବି କୁହନ୍ତୁନି। ସିଦ୍, କାମ୍ ଡାଉନ୍, କାମ୍ ଡାଉନ୍। ଦେଖ ମୋ ଭାଇ, ଦିଆ ଆଉ ରିୟାଙ୍କର କିଡନାପ୍ ପରେ ଆମେ ଆମ ଘରର ସିକ୍ୟୁରିଟିକୁ ଆହୁରି ଡବଲ କରିଦେଇଛନ୍ତି। ତୁ ଜମା ବ୍ୟସ୍ତ ହନା, ଆମ ଘରକୁ ଆଉ କେହି ବି ଆସିପାରିବେନି।
ସେ ଲୋକ ନୁହେଁ, ସେ ଲୋକର ଆତ୍ମା ଆସିଛି, ସେ ଲୋକର ଆତ୍ମା ଆସିଛି ଭାଇ, ସେ କ୍ରିମିନାଲର ଆତ୍ମା ଆସିଛି।
ମୋ ଭାଇ, ସେମିତି କିଛି ବି ନାହିଁ, ଏଇଟା ବସ୍ ତା ମନର ଗୋଟେ ଭ୍ରମ।
ହଁ ସିଦ୍ ବାବା, କିଛି ଆତ୍ମା ଭୂତ ଏସବୁ କେହି
ନାଇଁ ଭାଇ, ଆଗକୁ ଆସନି ଭାଇ, କହିଦେଉଛି, ସେଇଠି ରୁହ, ସେଇଠି ରୁହ।
ଯାଉନି, ଯାଉନି, ତୁ ବାସ୍ ସେଇଠି ରହ, ସେଇଠି ରହ, ରହ ସିଦ୍, ଆରାମସେ। ସିଦ୍ ମୋ ଭାଇ, ତୁ ବାସ୍ ଗଭୀର ନିଶ୍ୱାସ ନେଇକି ଥଣ୍ଡା ମୁଣ୍ଡରେ ସବୁ କିଛି ଚିନ୍ତା କର। କାମ୍ ଡାଉନ୍। ମୋ ଭାଇ, ଛାଡ଼ିଦେ।
ନାଇଁ ଭାଇ, ନାଇଁ ଭାଇ, ଭାଇ।
ସିଦ୍, ଛାଡ଼ିଦେ। ନାଇଁ।
ଛାଡ଼ିବିନି ଭାଇ।
ଶୁଣ, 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 ମୋ କଥା ଶୁଣ। ଦେଖ, ମତେ ଦେଖ, ମତେ ଦେଖ, ମତେ ଦେଖ। ମୋ ଭାଇ, ତୁ ବହୁତ ଭଲ। ତୁ ତୋ ସ୍ତ୍ରୀଙ୍କ ପାଇଁ ଏତେ ଚିନ୍ତା କରୁଛୁ ଯେ ତୋତେ ଏ ଘରେ ଭୂତ ଦେଖାଯାଉଛନ୍ତି।
ନାଇଁ ଭାଇ, ମତେ ଖାଲି ଦେଖାଯାଉନି, ସିଏ ଏଇଠି ଅଛି। ହଁ ଭାଇ, ଭାଇ, ସେ ଏଇଠି ଅଛି ଭାଇ, ସେ ଏଇଠି ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି, ମୁଁ ମାନିଲି। ତୁ ଯାହା କହୁଛୁ ମୁଁ ସବୁ ମାନିଲି। କେହି ମାନନ୍ତୁ କି ନ ମାନନ୍ତୁ, ମୁଁ ତୋ କଥାକୁ ବିଶ୍ୱାସ କରୁଛି, ହେଲା? ହେଲେ ମୋ ଭାଇ ଶୁଣ, ଏବେ ଏଠି ଆମ ଘର ଲୋକଙ୍କ ଛଡ଼ା ଆଉ କେହି ବି ନାହାନ୍ତି, ହେଲା? ରାତି ବହୁତ ହେଲାଣି, ଯା ଶୋଇବୁ। ରିୟା, ସିଦ୍କୁ ରୁମକୁ ନେଇଯାଅ, ତାକୁ ଶୋଇଦେବ।
ସିଦ୍କୁ ମୁଁ କହିଥିଲି ପିସ୍ତଲ ଘର ବାହାରେ ରଖିବା ପାଇଁ, ସେ ଘରେ ରଖିକିରି ଏମିତି ପାଗଳ ଭଳିଆ ହଉଛି କାହିଁକି?
ବାବା, ଛାଡ଼ନ୍ତୁ ନା ସେ କଥା, ଯାହା ହବାର କଥା ତ ହେଇସାରିଲାଣି। ରାତି ବହୁତ ହେଲାଣି, ଚାଲନ୍ତୁ ରେଷ୍ଟ ନେବା। ତମମାନେ ବି ସମସ୍ତେ ଯାଅ, ରେଷ୍ଟ ନିଅ। କାଲି ସକାଳେ କଥା ହେବା। କାଲି ପୁଣି ଅଫିସ୍ ଯିବାର ଅଛି।
ଆଜି ଏମାନଙ୍କ ଏ ଖୁସି ଦେଖି ମୋ ଛାତିରେ କଣ୍ଟା ଫୁଟି ଯାଉଛି। ହେଲେ ଏଇ ଛୋଟିଆ ଖୁସି ବଦଳରେ ଆୟନ ଭାଇଙ୍କୁ କାଲି ଗୋଟେ ବଡ଼ ଧମାକା ମିଳିବ, ଆଉ ସେଥିରେ ଖୁସି ହେବି ମୁଁ।
ଦିଆ, ଆୟନ ବାବା, ଆଜି ତମ ଦି ଜଣଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ତମ ଦି ଜଣଙ୍କ ଭାବନା ଏକ,
ଆଉ ତମେ ଦୁହେଁ ପରିବାର ପାଇଁ ସବୁ କିଛି କରିପାରିବ। ଆଉ ତମ ଦି ଜଣଙ୍କ ଭିତରେ ଏଇ ଭଲ ପାଇବା ରହିଥିଲେ ନା, ତମ ଦି ଜଣଙ୍କୁ କେହି ବି ଦୋହଲେଇ ପାରିବେନି। ଠାକୁରେ ତମର ମଙ୍ଗଳ କରନ୍ତୁ।
ମୁଁ ତ ପ୍ରଥମ ଦିନରୁ ହିଁ ଜାଣିଦେଇଥିଲି ତମେ ତମ ପରିବାରକୁ ବହୁତ ଭଲ ପାଅ ବୋଲି। ଯେଉଁଦିନ ଶାଶୁମାଙ୍କ ଗୋଡ଼ରେ ଆଘାତ ଲାଗିଥିଲା ଆଉ ତମେ ମୋତେ ଗାଳି ଦେଇଥିଲ। ଆରେ ଆରେ, ଇଏ କ'ଣ କରୁଛ? ମୁଁ ଏବେ ସାଙ୍ଗେ ସାଙ୍ଗେ ବ୍ୟାଣ୍ଡେଜ୍ କରୁଛି, ଛାଡ଼।
Shut up! ତମଠାରୁ ମୋ ମାଙ୍କ ପାଇଁ ମୋର ଚିନ୍ତା ବେଶୀ। ଦିଆ, ମୁଁ ଆଉ ଗୋଟେ କଥା ବି ଜାଣିଛି। ମାଙ୍କର ବର୍ଥଡେରେ ଆସିବା ପାଇଁ ତମେ ଯେବେ ଡ୍ରେସ୍ କିଣିବାକୁ ଯାଇଥିଲ ଆଉ ସେ ଚେଞ୍ଜିଂ ରୁମ୍ରେ ତମେ ତମ ମାଙ୍କ ସ୍ୱପ୍ନ ପୂରଣ କରିବା କଥା କହୁଥିଲ, ମନେ ଅଛି?
ଦି, ତୁ ଆଜି ମାଙ୍କୁ ଖୁସି କରିଦେଲୁ ନା, ଆଉ ତାଙ୍କର ସବୁ ସ୍ୱପ୍ନ ବି ପୁରା କରିଦେଲୁ।
ସେଇଥିପାଇଁ ତ ଆଜି ଆମେ ବେଷ୍ଟ କପଲ୍।
ଆଉ ଏବେ ତ ଆମେ ଏକ ବି ହେଇସାରିଛେ।
ମ୍ୟାଡ଼ାମ୍, ଟିକେ ମାର୍କେଟରୁ ଆସୁଛି।
ସିଦ୍, କ'ଣ ହେଲା?
ହଁ, ସେ ଖାଲି ଡୋର୍ ତ ଖୋଲିଲା।
ସିଦ୍, आराम से बस, चल खा।
ନାଇଁ ଭାଇ, ମୋର ସରିଯାଇଛି। ଚାଲ ଅଫିସ୍ ବାହାରି ଯିବା, ଲେଟ୍ ହେଉଛି ନା।
ନାଇଁ ନାଇଁ, କାଲି ଭଳି ଆମକୁ ଘରକୁ ପୁଣି ଦୌଡ଼ିବାକୁ ପଡ଼ିବ। ତୁ ଅଫିସ୍ ଯିବା ଜମା ଦରକାର ନାହିଁ, ଘରେ ବସିକି ରେଷ୍ଟ ନେ।
ଡ୍ୟାଡ୍ ପ୍ଲିଜ୍, ମୁଁ ଘରେ ରହିବାକୁ ଚାହୁଁନି। ମୁଁ ମୋର ସବୁ ମେଡ଼ିସିନ ପ୍ୟାକ୍ କରିଦେଇଛି, ଚାଲ ଯିବା।
ହଁ ବାବା, ଆମେ ଗୋଟେ କାମ କରିବା, ସିଦ୍କୁ ଅଫିସ୍ ନେଇଯିବା। ସେ ଏଠି ଘରେ ରହିଲେ ବେକାର ଏଣୁ ତେଣୁ ଚିନ୍ତା କରିବ। ଅଫିସରେ କାମରେ ବ୍ୟସ୍ତ ରହିଲେ ଆଟଲିଷ୍ଟ ତା ମାଇଣ୍ଡଟା ଟିକେ ଡିଷ୍ଟ୍ରାକ୍ଟ ରହିବ।
ତୁ ଶୁଣ, ଆଜି ମନେ କରି ସେ ପିସ୍ତଲକୁ।
ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ସକାଳୁ ସେ ପିସ୍ତଲକୁ ସରେଣ୍ଡର କରିଦେଇଛି, ବ୍ୟସ୍ତ ହେବାର କିଛି ନାହିଁ। ଆସୁଛି ଦିଆ।
ବାଇ।
ବାଏ। ମୁଁ ଗାଡ଼ି ବାହାର କରୁଛି, ଗାଡ଼ି ବାହାର କରୁଛି।
ବାସ୍ ମା, ଏବେ ତମେ ହିଁ ରାସ୍ତା ଦେଖାଅ। ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ରାଜଯୋଗ, ରାଜଯୋଗ, ରାଜଯୋଗ।